ଦଶହରା ପରେ ଆଜି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ମଧ୍ୟ ବର୍ଷାରେ ଭିଜିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ବା ଆକଳନ କରିଛି। କାହିଁକିନା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ବର୍ତ୍ତମାନ ତାହା ସକ୍ରିୟ ମଧ୍ୟ ରହିଛି ଏବଂ ଏହାର ପ୍ରଭାବରେ ଆଜି ଅର୍ଥାତ୍ 9 ତାରିଖ ଏବଂ 10 ତାରିଖ ଏହି ଦୁଇ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ଗୋଟେ ଆକଳନ ଜାରି କରିଛି ବା ସତର୍କ ସୂଚନା ଜାରି କରିଛି। ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଞ୍ଜାମ, ଗଜପତି ଏଇସବୁ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ରହିବ। ଏବଂ ଆଜି ଏବଂ ଆସନ୍ତାକାଲି 9 ଏବଂ 10 ତାରିଖ ପାଇଁ ଏଇ ଯେଉଁ ଦୁଇଟି ବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ପାଣିପାଗ ବିଭାଗ ଆକଳନ ଜାରି କରିଛି। ସେହିପରି ଆସନ୍ତାକାଲି ପାଇଁ ଘଡ଼ଘଡ଼ି ସହିତ ବର୍ଷା ସହିତ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ପରଠାରୁ 10 ତାରିଖ ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଛି ଏବଂ ମୌସୁମୀ ଫେରି ନାହିଁ, ତେଣୁ ବର୍ଷାର ସମ୍ଭାବନା ରହିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ, ଯେମିତିକି ଥଣ୍ଡରଷ୍ଟର୍ମ ବର୍ଷା ଯେଉଁ ରହିଥାଏ, ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ରହିଛି। ବିଶେଷ ଭାବରେ 9 ଏବଂ 10 ଏଇ ଦୁଇ ଦିନ ବର୍ଷା ରହିବ ଏବଂ ତାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ 17 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯାହା ଆଶଙ୍କା କରାଯାଉଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଥରେ 17ରୁ ବର୍ଷା ହେବା ନେଇ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ ଜାରି କରିଛି ପାଣିପାଗ ବିଭାଗ। ରଶ୍ମିରଞ୍ଜନ, ଆପଣ ପୂର୍ବରୁ ମଧ୍ୟ ମନେ ଥିବ, ଯେତେବେଳେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ରହିଥାଏ ତାର ପ୍ରଭାବ ସାଧାରଣତଃ ଅକ୍ଟୋବର 10 ବା 15 ତାରିଖ ପର୍ଯ୍ୟନ୍ତ ରହିଥାଏ ଏବଂ 10ରୁ 15 ଅକ୍ଟୋବର 10ରୁ 15 ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ପୁଣି ଥରେ ଫେରି ଯାଇଥାଏ। କିନ୍ତୁ ଚଳିତ ଥର ସାମାନ୍ୟ ବିଳମ୍ବରେ ମୌସୁମୀ ଫେରିବ ବୋଲି ଯାହା ଆକଳନ କରାଯାଉଛି ଏବଂ 1ରୁ 8 ତାରିଖ ଅର୍ଥାତ୍ ଯେଉଁ 8 ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଟୋବର ମାସରେ ହେଇଛି, ଏଇ 8 ଦିନ ଭିତରେ ଯେତିକି ବର୍ଷା ରାଜ୍ୟରେ ରହିବା କଥା ତାଠାରୁ ଅଧିକ ବର୍ଷା ରେକର୍ଡ କରାଯାଏ।